ବର୍ଷ ଶେଷରେ ବଡ଼ ଅଘଟଣ। ଗଞ୍ଜାମ ଜିଲ୍ଲା ତପ୍ତପାଣି ବେଲଗଡ଼ ଘାଟିରେ ଓଲଟିଲା ଘରୋଇ ବସ୍। ଯାତ୍ରୀଙ୍କୁ ନେଇ ଆସୁଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ରିଜୱାନୀ ବସ୍। ବସ୍ ତଳେ ଅନେକ ଯାତ୍ରୀ ଚାପି ହୋଇ ରହିଥିବା ସୂଚନା। ସେପଟେ ତାରାତାରିଣୀରୁ ଦର୍ଶନ ସାରି ଫେରୁଥିବା ବେଳେ ଓଲଟିଲା ବସ୍। ନୂଆବର୍ଷ ପାଇଁ ଝୁମୁଛି ରାଜଧାନୀ। ଆଉ କିଛି ସମୟର ଅପେକ୍ଷା ଜିରୋ ନାଇଟ୍ ପାଇଁ ଓଲିଉଡ ବଲିଉଡ ଡ୍ୟାନ୍ସରଙ୍କ ଗୀତରେ ମତୁଆଲା ଯୁବପିଢ଼ି। ଅମାନିଆଙ୍କୁ ସାବାଡ଼ କରିବାକୁ ସଜାଗ ପୋଲିସ। ପୁରୀ କୋଣାର୍କରେ ବର୍ଷର ଶେଷ ସୂର୍ଯ୍ୟ ଦେଖିଲେ ପର୍ଯ୍ୟଟକ। ନ୍ୟୁଜିଲାଣ୍ଡ ଅକଲାଣ୍ଡକୁ ପ୍ରଥମେ ଛୁଇଁଲା ନୂଆବର୍ଷ। କାଳିଆ ଦର୍ଶନରୁ ଆରମ୍ଭ ହେବ ନୂଆବର୍ଷ। ପୁରୀକୁ ଛୁଟୁଛି ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ସୁଅ। ଭିଡ଼କୁ ଦୃଷ୍ଟିରେ ରଖି ପରୀକ୍ଷାମୂଳକ ଭାବେ ଖୋଲାଗଲା ଶୀତତାପ ନିୟନ୍ତ୍ରିତ ଚଲାପଥ। ରାଜ୍ୟ ସରକାରଙ୍କ ବ୍ୟବସ୍ଥାକୁ ସମସ୍ତଙ୍କ ପ୍ରଶଂସା। ଆସନ୍ତାକାଲିଠାରୁ କଡ଼ାକଡ଼ି ହେବ ଡ୍ରେସ୍ କୋଡ୍। ଭିତରକୁ ପାନ ଗୁଟୁଖା ମନା। ଅନ୍ତରୀଣ ଡିଜିପି ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ଅରୁଣ ଷଡ଼ଙ୍ଗୀ। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଅଛନ୍ତି ନିର୍ଦ୍ଦେଶକ। 1990 ବ୍ୟାଚ୍ ଆଇପିଏସ୍ ସମ୍ଭାଳିଲେ ଦାୟିତ୍ୱ। ସେପଟେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କ ସରିଲା କାର୍ଯ୍ୟକାଳ। ବିଭିନ୍ନ କ୍ଷେତ୍ରରେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଜଧାନୀରେ ଅଦିନିଆ ଛାଡ଼ଖାଇ। ବର୍ଷ ଶେଷ ଦିନ ରବିବାର ଥିବାରୁ ଜମିଲା ଆମିଷ ବଜାର। ଭୁବନେଶ୍ୱରରେ ଗୋଟିଏ ଦିନରେ 3 କୋଟିରୁ ଅଧିକ ବ୍ୟବସାୟ। ଚଢ଼ା ଦରକୁ ଭୋଜି ଓ ଘର ପାଇଁ କିଲୋ କିଲୋ ଆମିଷ ବୋହି ନେଲେ ଗ୍ରାହକ। ଚାହିଦାକୁ ଦେଖି ବ୍ୟବସାୟୀ ବି ଖୁସ୍। ନୂଆବର୍ଷରେ ବୁଲିବାର ମଜା, ଜନ୍ତୁଙ୍କୁ ଦେଖିବା ସହ ଟୟ ଟ୍ରେନ୍, ରୋପୱେ ଓ ବୋଟିଂ। ନନ୍ଦନକାନନରେ ବର୍ଷ ଶେଷ ଦିନରେ 50,000ରୁ ଅଧିକ ପର୍ଯ୍ୟଟକଙ୍କ ଭିଡ଼। 16ଟି ଅଫଲାଇନ୍ କାଉଣ୍ଟର ସହ ଅନଲାଇନ୍ରେ ମିଳୁଛି ଟିକେଟ୍। ସଫାରି ଗାଡ଼ି ଓ ହ୍ୱିଲ୍ ଚେୟାର ସୁବିଧା। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ। ସରିଲା ରାୟଗଡ଼ା ଲୋକ ମହୋତ୍ସବ ଚୈତି। ଉଦ୍ଯାପନୀ ଉତ୍ସବରେ ମନମୋହିଲେ ଇଣ୍ଡିଆନ୍ ଆଇଡଲ୍ ଫେମ୍ ପ୍ରଶାନ୍ତ ପାଣ୍ଡିଆନ। ଛତିଶଗଡ଼ର ମାଢ଼ାଇ ନୃତ୍ୟ ସହ ପାରମ୍ପରିକ ନୃତ୍ୟରେ ଝୁମିଲେ ଦର୍ଶକ। ଡିସେମ୍ବର 26ରୁ 5 ଦିନ ଧରି ଜିସିଡି ପଡ଼ିଆରେ ଚାଲିଥିଲା ଉତ୍ସବ। ଓର୍ମା ଷ୍ଟଲରେ ଜମିଲା ବିକ୍ରିବଟା। ପ୍ରୋ କବାଡ଼ିରେ ଓଡ଼ିଆ ପୁଅ ରେଫରି ଭାବେ ଦାୟିତ୍ୱ ତୁଲାଇବେ କଟକର ମାଧବ ରାଓ। ଦଶମ ସଂସ୍କରଣର ଖେଳ ପାଇଁ ଜାନୁଆରୀ 3ରେ ଦିଲ୍ଲୀ ଯାତ୍ରା। 3 ମାସ ଧରି ତୁଲାଇବେ ରେଫରି ଭୂମିକା। ଆଇପିଏଲ୍ ଢାଞ୍ଚାରେ ଚାଲିଛି ପ୍ରୋ କବାଡ଼ି ଲିଗ୍। ମାଧବଙ୍କ ଅଭିଜ୍ଞତା ଓଡ଼ିଶା ଖେଳ ପାଇଁ ଶୁଭ ସୂଚନା କହିଲା କବାଡ଼ି ସଂଘ।